ଆସିଲା_ବିଜେଡିର_ତୃତୀୟ_ପର୍ଯ୍ୟାୟ_ବିଧାନସଭା_ପ୍ରାର୍ଥୀ_ତାଲିକା। ଏଥିରେ ଆଉ ୯ ଜଣ ବିଧାନସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ବିଜେଡି। ରାଉରକେଲାରୁ ଶାରଦା ନାୟକ, ବାରବାଟୀ-କଟକରୁ ପ୍ରକାଶ ବେହେରା, ଜୟଦେବରୁ ନବକିଶୋର ମଲ୍ଲିକ, ବୀରମିତ୍ରପୁରରୁ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ, ବାଲେଶ୍ୱରରୁ ସ୍ୱରୂପ ଦାସ, ରେଙ୍ଗାଲିରୁ ସୁଦର୍ଶନ ହରିପାଲ, କେନ୍ଦୁଝରରୁ ମୀନା ମାଝୀ ଏବଂ ରାଇରଙ୍ଗପୁରରୁ ରାଇସେନ ମୁର୍ମୁଙ୍କୁ ଦଳ ପ୍ରାର୍ଥୀ କରିଛି। ତୃତୀୟ ପର୍ଯ୍ୟାୟ ତାଲିକାରେ ଦଳ ୩ ଜଣଙ୍କୁ ରିପିଟ୍ କରିଥିବା ବେଳେ ୬ ସିଟ୍ରେ ନୂଆ ମୁହଁ ଦେଇଛି। ପୂର୍ବରୁ ଦଳ ୨୦ ଲୋକସଭା ଏବଂ ୯୯ଟି ବିଧାନସଭା ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କରିଥିଲା। ଆଜିର ତାଲିକାକୁ ମିଶାଇ ୧୦୮ରେ ପହଞ୍ଚିଛି ବିଧାନସଭା ପ୍ରାର୍ଥୀଙ୍କ ତାଲିକା। ଦଳର ଆଉ ୩୯ଟି ସିଟ୍ ଲାଗି ପ୍ରାର୍ଥୀ ଘୋଷଣା ବାକି ରହିଛି। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, କଟକ ବାରବାଟୀ ଏକଦମ ହାଇ ଭୋଲ୍ଟେଜ ସିଟ୍ ଏବଂ ପ୍ରେଷ୍ଟିଜିୟସ୍ ସିଟ୍ ବୋଲି ଯାହାକୁ କୁହାଯାଏ, ସେଠି ଏଥର ମହମ୍ମଦ ମୋକିମ ବନାମ ପ୍ରକାଶ ବେହେରା ଦେଖିବାକୁ ମିଳିବ। କିଭଳି ଦେଖୁଛନ୍ତି ଗ୍ରାଉଣ୍ଡ ରିପୋର୍ଟ?
ବିଜେପି ମଧ୍ୟ ପ୍ରାର୍ଥୀ ଘୋଷଣା କରିନି ଏପର୍ଯ୍ୟନ୍ତ। ମହମ୍ମଦ ମୋକିମ କଂଗ୍ରେସରୁ ଯଦିଓ ପ୍ରାର୍ଥୀ ହେବା ସମ୍ଭାବନା ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି ଏବଂ ଆଜି ବିଜେଡି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି ବାରବାଟୀ କଟକ ପାଇଁ ଏବଂ ଗୋଟିଏ ବଡ଼ ରିସ୍କ ନେଇଛି। ଏବଂ ଯେହେତୁ ସାଲେପୁରରେ ନିର୍ବାଚନ ମଣ୍ଡଳୀରେ ପ୍ରକାଶ ବେହେରାଙ୍କ ଘର ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛି ପ୍ରକାଶ ବେହେରାକୁ ଏବଂ ଏହା ଏକ ବଡ଼ ରିସ୍କ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, କାହିଁକିନା ଦୀର୍ଘ ଦିନ ଧରି ଅନେକ ନେତାଙ୍କ ନାଁ ଚର୍ଚ୍ଚାରେ ଥିଲା କାହାକୁ ପ୍ରାର୍ଥୀ କରିବ। ଏବଂ ମୁଁ କହିବାକୁ ଚାହିଁବି ରାଜଶ୍ରୀ, ମହମ୍ମଦ ମୋକିମ ବିଜେଡି ପାଇଁ ଏକ ବଡ଼ ଥ୍ରେଟ୍ ସାଜିଥିଲେ ଗତ ନିର୍ବାଚନରେ ଏବଂ ଯେହେତୁ 3827 ଖଣ୍ଡ ଭୋଟରେ ମହମ୍ମଦ ମୋକିମ ଗତ ନିର୍ବାଚନରେ ବିଜୟୀ ହୋଇଥିଲେ ଏବଂ ବିଜେଡିର ଦବଦବା ଥିବା ନେତା ବା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ସେ ପରାସ୍ତ କରିଥିଲେ ଏବଂ ଏହାପରେ ବିଜେଡି କାହାକୁ ପ୍ରାର୍ଥୀ କରିବ ଆକୁ ନେଇକି ଅଙ୍କକଷା ଚାଲିଥିଲା ଏବଂ ଦୀର୍ଘ ଦିନ ଧରି ଅଙ୍କକଷା ଛିଡୁନଥିଲା ଏବଂ ସୁବାସ ସିଂଙ୍କ ନାଁ ଚର୍ଚ୍ଚା ହେଉଥିଲା ଯେ ସୁବାସ ସିଂ ପ୍ରାର୍ଥୀ ହୋଇପାରନ୍ତି ଏବଂ ଏହାପରେ ସଞ୍ଜୟ ବେହେରାଙ୍କ ମଧ୍ୟ ନାଁ ଚର୍ଚ୍ଚା ହେଲା ଯେ ସଞ୍ଜୟ ବେହେରା ଯିଏକି ଆଶୀର୍ବାଦ ବେହେରାଙ୍କ, ଦେଖନ୍ତୁ ମୁଁ ଯାହା କହୁଥିଲି କି ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରାଙ୍କ ମଧ୍ୟ ନାଁ ଥିଲା ଏବଂ ସୁବାସ ସିଂଙ୍କ ନାଁ ଥିଲା ଏବଂ ଏହା ସହିତ ଅନେକ ଆଉ କିଛି ନେତାଙ୍କ ମଧ୍ୟ ନାଁ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ସବୁ ନାଁ ଯେତେବେଳେ ଯାଇଥିଲା ସୁପାରିଶ ହେଇଥିଲା, କିନ୍ତୁ ଶେଷରେ ପ୍ରକାଶ ବେହେରାଙ୍କ ମୋହର ଲାଗିଛି, ପ୍ରକାଶ ବେହେରାଙ୍କୁ ଦଳୀୟ ଟିକେଟ ମିଳିଛି ଏବଂ ପ୍ରକାଶ ବେହେରା କିଛି ଦିନ ପୂର୍ବରୁ ବିଜେଡି ଜଏନ୍ କରିଛନ୍ତି ଏବଂ ଏହାପରେ ତାଙ୍କୁ ବିଜେଡି
କେବଳ ସେତିକି ନୁହେଁ, ସଞ୍ଜୟ ବେହେରାଙ୍କ ନାଁ ବି ତ ରେସ୍ରେ ଥିଲା। ଦେବାଶିଷ, ଏଇଠି ବି ଏକଦମ ଏକ ସରପ୍ରାଇଜ କାର୍ଡ ଖୋଲିଛନ୍ତି, ସରପ୍ରାଇଜ ମାଷ୍ଟର କହିପାରିବା, କାହିଁକି ନା କଟକ ବାରବାଟୀ ପାଇଁ ପ୍ରକାଶ ବେହେରାଙ୍କ ନାଁ ଚର୍ଚ୍ଚାରେ ନଥିଲା। ଯଦିଓ ପ୍ରକାଶ ବେହେରା ବିଜେପିର ହେଭି ୱେଟ୍ ନେତା, ବିଜେଡିର ନିକଟରେ ସାମିଲ ହୋଇଥିଲେ, ତାଙ୍କର ନିଜର ସଂଗଠନ ବେଶ ମଜବୁତ ରହିଛି, ପକେଟ ଭୋଟ ବି ବେଶ ଭାରି ରହିଛି, କିନ୍ତୁ ତାହା ସାଲେପୁର କନଷ୍ଟିଚୁଏନ୍ସିରେ ତ ଏକଦମ ଏକ ସରପ୍ରାଇଜ କାର୍ଡ ଖେଳିଛି ଏଠି ବିଜେଡି।
ଦେଖନ୍ତୁ, ମୁଁ ସରପ୍ରାଇଜ ନୁହଁ, ଏକ ରିସ୍କ ବଡ଼ ନେଇଛି ବିଜେଡି ଆମେ କହିବା, କାରଣ ମହମ୍ମଦ ମୋକିମ ତାଙ୍କର ସଂଗଠନ ବଜାୟ ରଖିଛନ୍ତି ଦୀର୍ଘ 5 ବର୍ଷ ଧରି, ଯାହା ସଂଗଠନ ନିର୍ବାଚନ ପରେ ମଧ୍ୟ ଦୀର୍ଘ ଦିନ ଧରି ଲୋକଙ୍କ ସହିତ ରହିଛନ୍ତି। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ମଧ୍ୟ ନିଜେ ଆଶାୟୀ ଥିଲେ ଯେ ବାରବାଟୀ କଟକରୁ ତାଙ୍କୁ ପ୍ରାର୍ଥୀ କରାଯିବ, କିନ୍ତୁ ତାହା ହେଲା ନାହିଁ, ତାଙ୍କୁ ରାଜ୍ୟସଭା ପଠାଗଲା ଏବଂ ଏହାପରେ ଚର୍ଚ୍ଚା ହେଉଥିଲା ଏକ ପ୍ରକାର ଯେ ସୁବାସ ସିଂ ମଧ୍ୟ ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଏବଂ ଏହାପରେ ସଞ୍ଜୟ ବେହେରାଙ୍କ ନାଁ ବିଗତ ଯଦି ଦେଖିବେ ଆପଣ ସପ୍ତାହ ଧରି ଚର୍ଚ୍ଚା ହେଉଥିଲା ସଞ୍ଜୟ ବେହେରାଙ୍କ ନାଁ, ହୁଏତ ସଞ୍ଜୟ ବେହେରା ଏକ ପ୍ରକାର ଫାଇନାଲ ଏବଂ ସଞ୍ଜୟ ବେହେରାଙ୍କୁ ପ୍ରାର୍ଥୀ କରିପାରେ ଦଳ, କିନ୍ତୁ ଯେତେବେଳେ ପ୍ରକାଶ ବେହେରା ବିଜେପି ଛାଡ଼ିଲେ ଏବଂ ବିଜେଡିରେ ଜଏନ୍ କଲେ ଏବଂ ଯେହେତୁ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ବେହେରାଙ୍କୁ ଡିଷ୍ଟର୍ବ କରିବା ପାଇଁ ଦଳ ଚାହୁଁନଥିଲା, ସେଠାରେ ସେ ସିଟିଂ ଏମଏଲଏ ଥିଲେ ଏବଂ ଗତ ନିର୍ବାଚନ ମଣ୍ଡଳୀରେ ଖୋଦ୍ ପ୍ରକାଶ ବେହେରାଙ୍କୁ ସେ ହରାଇଥିଲେ ଏବଂ ଯେହେତୁ ସାଲେପୁର ନିର୍ବାଚନ ମଣ୍ଡଳୀରେ ଦୁଇ ନେତାଙ୍କୁ କିପରି ଆଡଜଷ୍ଟ କରାଯାଇଥାନ୍ତା ସେଥିପାଇଁ ପ୍ରକାଶ ବେହେରାଙ୍କୁ ବାରବାଟୀ କଟକ ଟିକେଟ ଦିଆଗଲା। ବାରବାଟୀ କଟକରେ ବର୍ତ୍ତମାନ ପ୍ରକାଶ ବେହେରାଙ୍କୁ କେତେ ଆକ୍ସେପ୍ଟାନ୍ସ ରହୁଛି ତାହା ବର୍ତ୍ତମାନ ଆଗାମୀ ଦିନରେ ଯଦି ଜଣାପଡ଼ିବ, କାହିଁକିନା ପ୍ରକାଶ ବେହେରା 2014 ନିର୍ବାଚନରେ କଂଗ୍ରେସରେ ଥିଲେ, 2019 ନିର୍ବାଚନ ବିଜେପିରେ ଏବଂ 2024 ନିର୍ବାଚନରେ ବିଜେଡିରେ।
ଓକେ, କିନ୍ତୁ କଣ ଦଳ କେବଳ ଆଡଜଷ୍ଟ କରିପାରିଲା ନାହିଁ ବୋଲି କଟକ ବାରବାଟୀ ପ୍ରକାଶ ବେହେରାଙ୍କୁ ଦେଇଥିବ କି?
ଏହା ବାରବାଟୀ କଟକର ଯୋଉ ଭୋଟର ରହିଛନ୍ତି ତାକୁ କେତେ ଗ୍ରହଣ କରୁଛନ୍ତି।
କାହିଁକି ନା ଦଳ ବି ବେଶ ଭାବିଚିନ୍ତି ଅଙ୍କ କଷୁଛି ଏବଂ ୱିନେବିଲିଟି କ୍ୟାଣ୍ଡିଡେଟକୁ ଦଉଛି। ସେ ଜାଗାରେ ଦେଖିବାକୁ ପଡିବ ଯେ କଟକ ବାରବାଟୀରେ ଲଢେଇ ଏଥର କେତେ ରୋଚକ ହେଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ସେପଟେ।